ମଧୁ, ରହ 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 ରହ, ମୁଁ ଦେଖୁଛି। ଯେମିତିରେ ବି ଏବେ ଯିଏ ଆସିଥିବେ ତାଙ୍କୁ ମୁଁ ହିଁ ଏ ଘରକୁ ଡକେଇଛି।
ଅପା, ତୁ କାହାକୁ ଡକେଇଛୁ?
ତୁ ରହ, ସେମିତି ଜଣେ ଖାସ୍ ଲୋକ। ନମସ୍କାର ଜ୍ୟୋତିଷ, ଆସନ୍ତୁ ଆସନ୍ତୁ, ବସ।
ଅପା, ଟିକେ ଶୁଣିଲୁ। ଅପା, ତୁ ଜ୍ୟୋତିଷଙ୍କୁ କ'ଣ ପାଇଁ ଏଠିକି ଡାକିଛୁ, ପୁଣି ଏମିତି ଗୋଟେ ଅଡ୍ ଟାଇମ୍ରେ?
ଆଲୋ, ମୁଁ ଏଇ ଜ୍ୟୋତିଷକୁ ବହୁତ ଆଗରୁ ଡାକିଥାନ୍ତି, ତମେମାନେ ମୋତେ ସବୁବେଳେ ବାଟ ଓଗାଳିଲ, ସେଇଥିପାଇଁ ମୁଁ ଡାକୁନଥିଲି। ଆଉ ଆଜି ତୋ ଗେରସ୍ତ, ତୋ ଝିଅ ପୁଅ ଘରେ କେହି ନାହାନ୍ତି, ସେଇ ମୌକା ନେଇ ମୁଁ ୟାଙ୍କୁ ଡାକି ଦେଇଛି ପ୍ରାପ୍ତିର ଭବିଷ୍ୟତ କଥା ଜାଣିବା ପାଇଁ, ବୁଝିଲୁ ତ?
ହେଲେ ଅପା, ଏସବୁ କ'ଣ ଦରକାର ଥିଲା କହିଲୁ? ତୁ ଜମା ବି ସୁଧୁରିବୁନି।
ତୁ ପୁରାପୁରି ଚୁପ୍ ରହ କହିଦେଉଛି। ତୁ ତ ଗେରସ୍ତ ଆଉ ଝିଅ କଥାରେ ପୁରାପୁରି ଭାସି ଯାଉଛୁ, ମୋହି ଯାଉଛୁ। ଦେଖ ମଧୁ, ପଛରେ ତୁ ବହୁତ ପସ୍ତେଇବୁ କହିଦଉଛି।
ବନ୍ଦନା ଦେବୀ, କିଛି ସମସ୍ୟା ଅଛି କି? ଯଦି ମୋର ଏଠି ରହିବାରେ କୌଣସି ଅସୁବିଧା ହେଉଛି, ତାହେଲେ ମୁଁ ଚାଲି ଯାଉଛି, ଆଉ କେବେ ଆସିବି।
ନାଇଁ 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 ଜ୍ୟୋତିଷ, ସବୁ ଠିକ୍ ଅଛି, ଆପଣ ବସନ୍ତୁ ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ, ସବୁ ଠିକ୍ ଅଛି। ମଧୁ, ତୁ ଗୋଟେ କାମ କଲୁ, ଜ୍ୟୋତିଷଙ୍କ ପାଇଁ ଗରମ ଗରମ କ୍ଷୀର ଟିକେ ନେଇ ଆସିବୁ, ଯା ଯା। ଜ୍ୟୋତିଷେ, ଏଇଟା ହେଉଛି ମୋ ଝିଆରୀ ପ୍ରାପ୍ତିର ଜାତକ। ଏ ଜାତକ ଦେଖି କହିଲେ ତା ଭବିଷ୍ୟତ କ'ଣ ଅଛି?
ପିସିମା, ତମକୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତମେ ଆଦ୍ୟା ଆପା ସାମ୍ନାରେ ପ୍ରାପ୍ତିଙ୍କ ସମ୍ମାନ ରଖି ତାଙ୍କର ପ୍ରଶଂସା କଲ। ସେଥିପାଇଁ ଆଜି ମୁଁ ବହୁତ ଖୁସି। କ'ଣ ହେଲା ପିସିମା?
ଦେଖ, ଏମିତି ଛୋଟ ଛୋଟ କଥାରେ ଯଦି ଧନ୍ୟବାଦ ଦେବୁ ତାହେଲେ ମୁଁ ତମ ଦି ଜଣଙ୍କ ସହିତ କେବେ ବି କଥାବାର୍ତ୍ତା କରିବିନି। ଆରେ, ନିଜ ଲୋକଙ୍କୁ କ'ଣ ଧନ୍ୟବାଦ ଦିଆଯାଏ?
ଠିକ୍ ଅଛି ପିସିମା, ମୁଁ ତମକୁ ଧନ୍ୟବାଦ ଦଉନି। ଏବେ ଖୁସି ତ?
ତମ ଦି ଜଣଙ୍କର ଯୋଡ଼ି ନା ମୋତେ ବହୁତ ଭଲ ଲାଗେ, ଆଉ ମୁଁ ଚାହୁଁଛି ତମ ଦି ଜଣଙ୍କର ଶୀଘ୍ର ବାହାଘର ହେଇଯାଉ। ପ୍ରିୟାଂଶୁ, ପ୍ରାପ୍ତି, ମୁଁ କିଛି ଭୁଲ କହିଦେଲି କି? କ'ଣ ହେଲା ପ୍ରିୟାଂଶୁ? ଆରେ, ତୁ ମୋତେ କିଛି ନ କହିଲେ ବି ମୁଁ ବୁଝିପାରୁଛି ତୋ ମନ ଭିତରେ କ'ଣ ଅଛି। ମୁଁ ଜାଣିଛି ତୁ ଭାଉଜଙ୍କୁ କଥା ଦେଇଥିଲୁ ଯେ ତୋ ଭଉଣୀମାନଙ୍କର ବାହାଘର ହେଇସାରିଲା ପରେ ତୁ ଯାଇ ବାହା ହେବୁ। ମୁଁ ଜାଣିଛି ସବୁ କଥା ପ୍ରିୟାଂଶୁ, ଭାଉଜ ମୋତେ ସବୁ କଥା କହିଛନ୍ତି। ଅନ୍ତରାର ବାହାଘର ତ ହେଇସାରିଲାଣି, ତେଣୁ ଭାଉଜଙ୍କର ଇଚ୍ଛା ଗୋଟେ ପ୍ରକାର ପୂର୍ଣ୍ଣ ହେଇଛି ବୋଲି ଆମେ ଧରିନେବା।
ପ୍ରିୟାଂଶୁ, ପିସିମା ଠିକ୍ କଥା କହୁଛନ୍ତି।
ହେଲେ ଆଦ୍ୟା ଆପା ଆଉ ଅନୁର ବାହାଘର ପାଇଁ ମୋର ଚିନ୍ତା।
ଦେଖ ପ୍ରିୟାଂଶୁ, ତୁ ନା ଅନୁ ପାଇଁ ଆଦୌ ବି ଟେନସନ୍ ହନି, କାହିଁକିନା ପ୍ରାପ୍ତି ତ ଆମ ସାଙ୍ଗରେ ଅଛି ନା, ସିଏ ଅନୁକୁ ବୁଝେଇଦେବ। ବାକି ରହିଲା ଆଦ୍ୟା କଥା, ତୁ ଆଦ୍ୟା ପାଇଁ ଆଦୌ ଚିନ୍ତା କରନା, କାହିଁକିନା ମୋତେ ଲାଗୁଛି ଖୁବ୍ ଶୀଘ୍ର ସିଏ ବି ତା ବାହାଘର ପାଇଁ ରାଜି ହେଇଯିବ।
ହେଲେ ପିସିମା, ଏଇଟା କେମିତି ସମ୍ଭବ?
ସେ କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ତାକୁ ତା ବାହାଘର ପାଇଁ ରାଜି କରେ। ଏବେ ତମେ ଦି ଜଣ ନା ନିଜ ବାହାଘର କଥା ଚିନ୍ତା କର।
Thank you ପିସିମା, ଆପଣ ସତରେ ବହୁତ ଭଲ। ଆଚ୍ଛା ପିସିମା, ମୁଁ ଏବେ ଆଉଥରେ ଅନୁଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗି ନେଉଛି।
ନାଇଁ ନାଇଁ ପ୍ରାପ୍ତି ରହ, ଆମେ ଗୋଟେ ଭଲ ଦିନ ଦେଖି ତାକୁ ଯାଇ ବୁଝେଇଦେବା, ହେଲା? ମୋତେ ଲାଗୁଛି ଏବେ ଏସବୁ ବିଷୟରେ ତା ସହିତ କଥା ହେବାଟା ଉଚିତ ହେବନି।
ଠିକ୍ ଅଛି ପିସିମା, ତାହେଲେ ମୁଁ ଏବେ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ପ୍ରିୟାଂଶୁ, ତୁ ଯା, ପ୍ରାପ୍ତିକୁ ତା ଘରେ ଛାଡ଼ି ଦେଇ ଆସିବୁ।
ଠିକ୍ ଅଛି, ଆସ।
ପ୍ରାପ୍ତି, କାଲି ସକାଳୁ ଆସି ପହଞ୍ଚିଯିବୁ।
କ'ଣ ପାଇଁ ପିସିମା, କାଲି କ'ଣ କି?
ଆରେ କାଲି ପରା ଗଣେଶ ପୂଜା। ତୁ ଯେହେତୁ ଆଗକୁ ଏ ଘରର ବୋହୂ ହେବା ପାଇଁ ଯାଉଛୁ ନା, ଏସବୁ ଦାୟିତ୍ୱ ତୋର ନେବା ଉଚିତ।
ଆଜ୍ଞା।
ଚାଲ।
ହେଲା ହେଲା। ବିଚାରୀ ପ୍ରାପ୍ତି ଏପର୍ଯ୍ୟନ୍ତ ସେ ମୋ ଚାଲ ବି ବୁଝିପାରିଲାନି। ହଉ ଛାଡ଼, ଏଥିରେ ତ ମୋର ହିଁ ଲାଭ ନା।
ଆଚ୍ଛା କହିଲେ ଜ୍ୟୋତିଷେ, ମୋ ଝିଆରୀ ପ୍ରାପ୍ତିର ଜାତକ ଦେଖି କ'ଣ ଜାଣିଲେ?
ଦେଖନ୍ତୁ ଜ୍ୟୋତିଷ ମହାଶୟ, ଆମ ଆଗରେ କିଛି ବି ଲୁଚାନ୍ତୁନି, ଦୟାକରି ସତ କଥାଟା କୁହନ୍ତୁ।
ଦେଖନ୍ତୁ, ଏବେ ମୁଁ ସେୟା ହିଁ କହିପାରିବି ଯାହା ପ୍ରାପ୍ତିର ଜାତକରେ ଥିବା ଗ୍ରହ ନକ୍ଷତ୍ରମାନେ କହୁଛନ୍ତି। ତେଣୁ ମୋ କଥା ଶୁଣି ଆପଣମାନେ ଏହା ଭାବି ନେବେନି ଯେ ମୁଁ ଆପଣମାନଙ୍କୁ ଭୟଭୀତ କରୁଛି କିମ୍ବା ଏସବୁ ମୋର ମନଗଢ଼ା କାହାଣୀ। ଏସବୁ କିଛି ହେଉଛି ପ୍ରାପ୍ତିର ଭାଗ୍ୟର ଖେଳ।
ଦେଖନ୍ତୁ ଜ୍ୟୋତିଷ ମହାଶୟ, ଆପଣ ପ୍ରାପ୍ତିର ଜାତକ ଗଣନା କରି ଯାହା ବି ଜାଣିଲେ ଆମକୁ ଟିକେ ପରିଷ୍କାର କରି କୁହନ୍ତୁ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ପ୍ରାପ୍ତି ତା ନିଜ ପସନ୍ଦର ପୁଅକୁ ହିଁ ବିବାହ କରିବ।
ହେଲେ ଏଥିରେ ଆଉ କି ସମସ୍ୟା ରହିଲା? ସେ ପୁଅ ତ କିଏ ଆମେ ସମସ୍ତେ ଜାଣିସାରିଛୁ। ତା ଛଡ଼ା ସେ ପୁଅ ସହିତ ପ୍ରାପ୍ତିର ବାହାଘରକୁ ନେଇକି ଆମର କିଛି ବି ଆପତ୍ତି ନାହିଁ।
ଏବେ ତ କିଛି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ସବୁ ପ୍ରାପ୍ତିର ବିବାହ ପରେ ହିଁ ମୁଣ୍ଡ ଟେକିବ।
ଆଚ୍ଛା ଜ୍ୟୋତିଷେ, ବାହାଘର ପରେ କ'ଣ ସବୁ ସମସ୍ୟା ଉପୁଜିବ?
ଦେଖନ୍ତୁ, ପ୍ରାପ୍ତି ବିବାହ ପରେ ଅନେକ ବିପଦ ସଂକୁଳରେ ହିଁ ପଡ଼ିବ, ନାନା ଅସୁବିଧା ଦେଇ ଗତି କରିବ।
ଆଚ୍ଛା, ଏସବୁ ପାଇଁ କିଛି ଉପାୟ ଅଛି?
ଦୁଇଟି ଉପାୟ ଅଛି। ପ୍ରଥମଟି, ପ୍ରାପ୍ତି ତା ନିଜ ଇଚ୍ଛା ଅନୁସାରେ ପ୍ରେମ ବିବାହ ନ କରି ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ବିବାହ କରିବା ଉଚିତ। ନଚେତ୍ ପ୍ରଥମେ ପ୍ରାପ୍ତି ଆଉ ସେ ପୁଅର ଜାତକ ମିଳାଇ ଗଣନା କରି ଦେଖିବାକୁ ପଡ଼ିବ ଯେ ଅନ୍ୟ କିଛି ସମାଧାନର ବାଟ ଅଛି କି ନାହିଁ, ଯାହାଦ୍ୱାରା କି ସେମାନଙ୍କର ବିବାହ ପରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ।
ଜ୍ୟୋତିଷେ, ଆପଣ ଯେଉଁ ପ୍ରଥମ ଉପାୟଟା କହିଲେ ସେଇଟା ହିଁ ଠିକ୍ ରହିବ। ଆଉ ଆମେ ପ୍ରାପ୍ତିର ମନପସନ୍ଦର ପୁଅ ସହିତ କେବେ ବି ବିବାହ କରିବା ପାଇଁ ଅନୁମତି ଦେବୁ ନାହିଁ। ମୁଁ ନିଜେ ତା ପାଇଁ ଭଲ ବରଟିଏ ଖୋଜିବି। ଆପଣ ତ ଟିପ୍ପଣୀ କଲେ, ଆପଣ ଗୋଟେ କାମ କରନ୍ତୁ, ପ୍ରାପ୍ତି ପାଇଁ ଭଲ ପ୍ରସ୍ତାବଟେ ଦେଖନ୍ତୁ, ଆଉ ଯାହାର ଜାତକ ଆମ ପ୍ରାପ୍ତିର ଜାତକ ସହିତ ଭଲରେ ମିଶିବ। ଆଉ ସେଇ ପୁଅ ସହିତ ବାହାଘର ହେଇସାରିଲା ପରେ ଆମ ପ୍ରାପ୍ତିର ଜୀବନଟା ତ ଖୁସିରେ ହିଁ କଟିବ।
ମୁଁ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବି।
ନିଅନ୍ତୁ। ଦେଖିଲୁ ତ ମଧୁ, ମୁଁ ତୋତେ କହୁନଥିଲି ପ୍ରାପ୍ତି ପାଇଁ ମୁଁ ଯୋଉ ପିଲାକୁ ଠିକ୍ କରିବି ସେଇଠି ବାହା ହେଲେ ସେ ସୁଖରେ ସଂସାର କରିବ। ଜ୍ୟୋତିଷ ଏବେ କହିକି ଗଲେନି, ଭଲ ପାଇକି ବାହା ହେଲେ ପ୍ରାପ୍ତି ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସେ ପ୍ରିୟାଂଶୁ ସହିତ ଆମ ପ୍ରାପ୍ତିର ବାହାଘର ନ ହେବାଟା ହିଁ ଭଲ। ଆଲୋ ସେମିତିରେ ବି ତିନି ତିନିଟା ଭଉଣୀର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛି, ଆଉ ସିଏ କ'ଣ ପ୍ରାପ୍ତିକୁ ଭଲରେ ରଖିବ? ହଁ।
ଦେଖ ଅପା, ତୁ ମୋ ବଡ଼ ଭଉଣୀ ବୋଲି ଆଜି ଯାଏଁ ମୁଁ ତୋ ପାଖେ ନରମକି କଥା ହଉଥିଲି। ହେଲେ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ପ୍ରାପ୍ତି ସହିତ ପ୍ରିୟାଂଶୁର ବାହାଘର ହବ, ଆଉ ଏଥିରେ ମୁଁ ତାକୁ ସାହାଯ୍ୟ କରିବି।
Priyanshu, I am very happy, କାହିଁକି ନା ଆଜି ପିଇସୀ ମା ନିଜେ ଆମ ବାହାଘର କଥା ଉଠେଇଲେ ଆଉ ସ୍ୱୀକୃତି ଦେଲେ। ବେଳେବେଳେ କିଛି ଲୋକଙ୍କ ପ୍ରତି ଆମ ମନରେ ନା ବହୁତ ଭୁଲ ବୁଝାମଣା ସୃଷ୍ଟି ହେଇଯାଏ, କିନ୍ତୁ ପରେ ଆମେ ଜାଣୁ ଯେ ସେମାନେ ବହୁତ ଭଲ ଲୋକ।
ପ୍ରାପ୍ତି, ମୋ ବିଷୟରେ ଆଗରୁ ତମେ ଠିକ୍ ଏଇ କଥା ଭାବୁଥିଲ ନା? ଆମେ ରାଇଟ୍? ଆକ୍ସିଡେଣ୍ଟ କରିବାକୁ କ'ଣ ଆପଣଙ୍କୁ ମୋରି ଗାଡ଼ି ମିଳିଲା?
ଓ ହ୍ୟାଲୋ, ମୋତେ ଭୁଲ କହିବା ଆଗରୁ ଥରେ ନିଜ କଥା ଚିନ୍ତା କରନ୍ତୁ। ଆପଣ ସଡନଲି ବ୍ରେକ୍ ମାରିଲେ, ସୋ that ଏମିତି ହେଲା। ସେଥିପାଇଁ ମୋ ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର। ପ୍ରିୟାଂଶୁ, ଆମ ଦି ଜଣଙ୍କର ପ୍ରଥମ ଦେଖାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ଆମେ ବହୁତ ଲମ୍ବା ରାସ୍ତାକୁ ଅତିକ୍ରମ କରିସାରିଲେଣି। ସେଇ ପ୍ରଥମ ଦେଖାର ମନମାଳିନ୍ୟଠୁ ଆରମ୍ଭ କରି ଆଜିର ବାହାଘର ପ୍ରସ୍ତାବ ପର୍ଯ୍ୟନ୍ତ ଆମେ ଦି ଜଣ ଚାଲି ଆସିଲେଣି। ଏକଥା ଭାବିଲା ବେଳକୁ ହିଁ ମୋ ମନରେ ଶିହରଣ ଖେଳି ଯାଉଛି। ଏମିତି ହିଁ ଲାଗୁଛି ମୋତେ ଏବେ। ମୋ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ନାଚିବାକୁ, ଝୁମିବାକୁ।
ତା ମାନେ ପ୍ରାପ୍ତି, ତମେ ଏଇଆ ଚାହୁଁଛ ଯେ ଆକାଶର ଆଜି ସବୁ ମେଘ ଏକା ସାଙ୍ଗରେ ବର୍ଷିଯାଉ, ଏଇଆ ତ? ଆଚ୍ଛା, ପ୍ରାପ୍ତି, ସେଦିନ ବର୍ଷା ହେଲା ବେଳେ ଆମ ଭିତରେ ଯାହା ସବୁ ଘଟିଥିଲା, ଆଜି କ'ଣ ବିନା ବର୍ଷାରେ ସେଇଟା ହେଇପାରିବ କି?
କ'ଣ ହେଲା ପ୍ରିୟାଂଶୁ?
ଗୁଡ୍ ଇଭିନିଂ ପ୍ରିୟାଂଶୁ ବାବୁ।
ହଁ, ଗୁଡ୍ ଇଭିନିଂ।
ମୁଁ ତମକୁ ଏତିକି ମନେ ପକେଇ ଦେବାକୁ ଫୋନ୍ କଲି ଯେ ତମ ହାତରେ ଅଛି ଆଉ only 6 days, I mean ମାତ୍ର 6 ଦିନ। ତାପରେ ମୋତେ ବାଧ୍ୟ ହେଇକି ତମ ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଅଦରୱାଇଜ ତମ ଘର ପର୍ଯ୍ୟନ୍ତ ନ ଯାଇ ତମକୁ ଆଉ ତମ ପରିବାରକୁ ମୋ ଘରୁ ବାହାର କରିବାକୁ ପଡ଼ିବ। ୟେସ୍, ସତରେ ରିଏଲି ବଡ଼ ଦୁଃଖର ବିଷୟ, ଅଫସୋସର ବିଷୟ।
ଦେଖନ୍ତୁ ଅନୁଭବ ବାବୁ, ଆପଣ ଆପଣଙ୍କ ନିଷ୍ପତ୍ତି ବିଷୟରେ ପ୍ଲିଜ୍ ଆଉ ଥରେ ଚିନ୍ତା କରନ୍ତୁ। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ please.
Hello hello
hello hello Anubhav babu.
Hello Priyanshu ବାବୁ, ଶୁଭୁଛି? ମୋତେ ଲାଗୁଛି ହ୍ୟାଲୋ ହ୍ୟାଲୋ, ମୋତେ କିଛି ଶୁଣାଯାଉନି ପ୍ରିୟାଂଶୁ ବାବୁ। ମୁଁ ଭାବୁଛି ମେ ବି ଆମ ଭିତରେ କିଛି ନେଟୱାର୍କର ପ୍ରୋବ୍ଲେମ୍ ଅଛି। Hello hello hello.
ପିସମା, ତମେ ଇଏ କ'ଣ କଲ? ପ୍ରାପ୍ତି ଆଉ ପ୍ରିୟାଂଶୁର ବାହାଘରକୁ ସମସ୍ତଙ୍କ ଆଗରେ ସମ୍ମତି ଦେଇଦେଲ।
ଆଦ୍ୟା, ତୁ ଇଏ କ'ଣ କହୁଛୁ ଯେ ଗୋଟେ ପିଇସି ହିସାବରେ କ'ଣ ଏତିକି ଅଧିକାର ମୋର ନାହିଁ?
ଅଧିକାର ଅଛି ପିସମା, ହେଲେ ପ୍ରାପ୍ତି ସହିତ ପ୍ରିୟାଂଶୁର ଯଦି ବାହାଘର ହେଇଯାଏ ତାହେଲେ ଏ ଘରେ କେତେ ବଡ଼ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହବ ଜାଣିପାରୁଛନ୍ତି ତ? ତମେ ସେ ଝିଅଟାକୁ ଜାଣିନ ପିସମା। 3 ମାସ ପର୍ଯ୍ୟନ୍ତ ମୁଁ ତାକୁ କେମିତି ବରଦାସ୍ତ କରିଛି ସେ କଥା ମୁଁ ନିଜେ ଜାଣିଛି। ସେଇ ଘରେ ସିନା ପେଇଂ ଗେଷ୍ଟ ହେଇକି ରହୁଥିଲା, ହେଲେ ଏଇ ଘରଟାକୁ ସେ ନିଜ ଘର ବୋଲି ଭାବୁଥିଲା। ତମେ ଯଦି ଆଗରୁ ଟିକେ ବି ମୋତେ ତା କଥା ପଚାରିଥାନ୍ତ, ତାହେଲେ ତମେ କେବେ ବି ପ୍ରିୟାଂଶୁ ସହିତ ତାର ବାହାଘର କରିବା ପାଇଁ ରାଜି ହେଇନଥାନ୍ତ।
ମୋ କଥା ଟିକେ ଶୁଣ। ଚାଲ ଚାଲ ବସ୍। ଆରେ ଚାଲ ନା, ବସ୍, ମୁଣ୍ଡ ଥଣ୍ଡା କର, ମୁଁ ତୋତେ ସବୁ ବୁଝେଇଦେବି। ଚାଲ ବସ୍, ମୁଁ ତୋତେ ବୁଝେଇ ଦେଉଛି, ଶୁଣ। ପ୍ରିୟାଂଶୁ ଯଦି ତା ନିଜ ଇଚ୍ଛାରେ ବାହା ହେବ ନା, ତାହେଲେ ପ୍ରାପ୍ତି ଯାହା ବି କିଛି ପ୍ରୋବ୍ଲେମ୍ କରିବ ତାକୁ ବଦନାମ କରିବା ପାଇଁ ଆମକୁ ସୁଯୋଗ ମିଳିଯିବ। ଆଉ ପ୍ରିୟାଂଶୁକୁ ବି ଏଇଆ କହିହେବ, ତୋ ଚଏସ୍ଟା କେତେ ଖରାପ। ଆଉ ଯଦି ଆମ ପସନ୍ଦର ଝିଅ ଖୋଜି ଆମେ ପ୍ରିୟାଂଶୁ ସହିତ ବାହାଘର କରିବା ଆଉ ସେ ଝିଅ କିଛି ବି ଗଡ଼ବଡ଼ କଲା, ତାହେଲେ ଜୀବନ ସାରା ପ୍ରିୟାଂଶୁ ଆମକୁ ଦୋଷ ଦେବ।
ପ୍ରାପ୍ତି କାହିଁକି ଭୁଲ କରିବ ଯେ? ଏମିତି ବି ବାହାଘର ପରେ ପ୍ରିୟାଂଶୁ ପ୍ରାପ୍ତିକି ଏ ଘରର ରୀତିନୀତି ଚାଲିଚଳନ ସବୁ ବତେଇଦବ।
ଯୋଉ 3 ମାସ ପ୍ରାପ୍ତି ଏ ଘରେ ଥିଲା, ସେ ଘର ବିଷୟରେ ସବୁ ଜାଣିଛି। ମତେ କାହିଁ ଲାଗୁନି ପ୍ରାପ୍ତି ଆଗକୁ ଯାଇ କିଛି ଭୁଲ କରିବ ବୋଲି।
ଆଚ୍ଛା, ତୁ ମୋତେ ଚ୍ୟାଲେଞ୍ଜ କଲୁ ପ୍ରାପ୍ତି କିଛି ଭୁଲ କରିବନି? ତୁ ଖାଲି ଦେଖ ଆଦ୍ୟା, ମୁଁ କେମିତି ମୋ ଆଙ୍ଗୁଠି ଅଗରେ ତାକୁ ନଚେଇବି। ତାକୁ ଯଦି ମୁଁ ଏ ଘରେ ଚାକରାଣୀ କରି ନ ରଖିଛି, ତାହେଲେ ତୁ ମୋତେ କହିବୁ। ଗୋଟାଏ କଥା ମନେ ରଖ ଆଦ୍ୟା, ତୋ ମନ ଭିତରେ ପ୍ରାପ୍ତି ପାଇଁ ଯେତେ ରାଗ ଅଛି ନା, ସବୁ ବାହାରିଯିବ ଯେଉଁଦିନ ପ୍ରାପ୍ତି ଏ ଘରକୁ ତୋ ଭାଉଜ ହେଇ ଆସିବ। ତୁ ଦେଖିବୁ, ତୋ ଆଖିରେ ଆଖି ମିଶେଇ କଥା କହିବା ପାଇଁ ସେ ସାହସ ବି କରିବନି। ଥରେ ଭାବି ଦେଖ ଆଦ୍ୟା, ତୁ ତା ନଣନ୍ଦ ହେଇଗଲା ପରେ ନା ସେ ତୋ ବିରୁଦ୍ଧରେ କିଛି କହିପାରିବ ନା କିଛି କରିପାରିବ। ତୋ ଇଚ୍ଛାରେ ତୁ ଏ ଘରେ ଚଳିବୁ, ସେ କିଛି ବି କରିପାରିବନି। ଆଉ ପ୍ରିୟାଂଶୁ ନା ତୋରି ପଟିଆ ହେଇ କଥାବାର୍ତ୍ତା କରିବ, ତୋରି ପାଖରେ ଚଳିବ। ଏମିତିରେ ବି ପ୍ରିୟାଂଶୁ ତା ଭଉଣୀମାନଙ୍କୁ ବହୁତ ଭଲ ପାଏ।
ହେଲେ ପିଇସୀମା, ବାହାଘର ପରେ ଯଦି ପ୍ରିୟାଂଶୁ ପ୍ରାପ୍ତିର ବୋଲ କରାଯାଏ ତାହେଲେ?
ସେଇଟା ଆମ ଉପରେ ନିର୍ଭର କରେ ଆଦ୍ୟା। ଗୁଡ଼ିଟାକୁ ଖୋଲା ଆକାଶରେ ଛାଡ଼ିଦେବୁ ଆଉ ସେ ଦୁଇ ଜଣଙ୍କର ମାତ୍ରାଟାକୁ ତୁ ନଟେଇରେ ତୋ ହାତରେ ଧରି କଣ୍ଟ୍ରୋଲ କରିବୁ। ଯେଉଁଦିନ ତୁ ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସ୍ୱୀକୃତି ଦେବୁ ଆଉ ଯେଉଁଦିନ ତୁ ଭାବିବୁ ଯେ ସେ ଦୁଇ ଜଣ ତୋ ଅକ୍ତିଆରରେ ଅଛନ୍ତି, ସେଦିନ ତୁ ଯାହା ଚାହିଁବୁ ସେମାନେ କରିବା ପାଇଁ ବାଧ୍ୟ ହେଇଯିବେ।